ମା ମଙ୍ଗଳା କ୍ରିକେଟ କ୍ଲବ ପକ୍ଷରୁ ଟି-20 ମଙ୍ଗଳା କପ୍ ଟୁର୍ଣ୍ଣାମେଣ୍ଟ। କାକଟପୁର ଯୁବକ ସଂଘ ପକ୍ଷରୁ ତୁଷାରକାନ୍ତି ମହାନ୍ତି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟଟି ପୁରୀ ଜିଲ୍ଲାସ୍ତରୀୟ ଟି-20 ମା ମଙ୍ଗଳା କ୍ରିକେଟ କପ୍ ନାମରେ ଆୟୋଜନ କରାଯିବ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଉଥିବା ବେଳେ ଧଳା ରଙ୍ଗର ଡ୍ୟୁଜ୍ ବଲ୍ରେ ମ୍ୟାଟ୍ ଉପରେ ଟି-20 ଢାଞ୍ଚାରେ ଖେଳ ଆରମ୍ଭ ହେବ। ଖେଳାଳିମାନେ ରଙ୍ଗୀନ ୟୁନିଫର୍ମ ପିନ୍ଧିବା ସହିତ ଓଡ଼ିଶା କ୍ରିକେଟ ଆସୋସିଏସନର ସମସ୍ତ ନିୟମ ଅନୁଯାୟୀ ଖେଳର ଆୟୋଜନ କରାଯିବ। ଏଥିରେ ଅଭିଜ୍ଞ ଅମ୍ପାୟାରଙ୍କ ଦ୍ୱାରା ଖେଳ ପରିଚାଳନା ହେବା ସହିତ ଫାଇନାଲରେ ବିଜୟୀ ଦଳକୁ 20,000 ଟଙ୍କା ପ୍ରଦାନ କରାଯିବା ସହିତ ରନର୍ସ ଦଳକୁ 15,000 ଟଙ୍କା ପ୍ରଦାନ କରାଯିବ। ଅପ୍ରିଲ 25 ତାରିଖଠାରୁ ଏହି ଟୁର୍ଣ୍ଣାମେଣ୍ଟରେ ଆରମ୍ଭ ହୋଇ ମେ ମାସ 4 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ।
ତୁଷାର ରଞ୍ଜନ ଦୀକ୍ଷିତ, ଆମର କାକଟପୁର ୟୁଥ୍ କ୍ଲବର ଆଡ଼ଭାଇଜର। ଆଠ ଗୋଟି ଟିମ୍କୁ ନେଇକରି ଇଏ କ୍ରିକେଟ ଖେଳ ଖେଳାଯିବ ଏବଂ 2ଟା 2:30 ସମୟରୁ ଖେଳ ଆରମ୍ଭ ହୋଇ ଟି-20 ମ୍ୟାଚ୍ ଖେଳା ହେଇକି ସରିବ। ତାପରେ ଆମର ହ୍ୱାଇଟ୍ ବଲ୍ରେ କ୍ରିକେଟ ଖେଳାଯିବ, ଡ୍ୟୁଜ୍ ବଲ୍ ଏବଂ ମ୍ୟାଟ୍ରେ ଖେଳାଯିବ। କଲର୍ ଡ୍ରେସ୍ ପିନ୍ଧିବେ ଆଉ ଯାହା ନିୟମ ଅଛି ସବୁ ଅମ୍ପାୟାର, ସମସ୍ତେ ଡ୍ୟାନ୍ସିଂ ଅମ୍ପାୟାରଠୁ ଆରମ୍ଭ କରି ସବୁ ଅମ୍ପାୟାର ୟା ଦେହରେ ଯୋଗ ଦେବେ। ଖେଳକୁ ସରସ ସୁନ୍ଦର କରିବା ପାଇଁ ଯାହା ଆମର ଆବଶ୍ୟକ ଆମେ ତାହା କରିବୁ।
ଆଚ୍ଛା, କେବେଠୁ ଇଏ ଆରମ୍ଭ ହଉଛି?
25 ତାରିଖରୁ ଆରମ୍ଭ ହେବ, ଫାଇନାଲ 4 ତାରିଖରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି।
ତୁଷାରକାନ୍ତି ମହାନ୍ତି ଦ୍ୱିତୀୟ ବାର୍ଷିକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ। ହ୍ୱାଇଟ୍ ବଲ୍ ଏବଂ କଲର ଡ୍ରେସ୍ରେ ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଗୁଡ଼ିକ ଖେଳାଯିବ। 25 ତାରିଖରୁ ଆରମ୍ଭ ହୋଇ ଏହି ମେଗା ଟି-20 ମ୍ୟାଚ୍ 4 ତାରିଖରେ ସମାପ୍ତ ହେବ। 4 ତାରିଖ ଦିନ ମେଗା ଫାଇନାଲ ଆୟୋଜନ କରାଯିବ ଏବଂ ଜିଲ୍ଲାର ଅଗ୍ରଣୀ ଆଠ ଗୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଚମ୍ପିଆନ ଟିମ୍କୁ 20,000 ଟଙ୍କା ଏବଂ ରନର୍ସ ଟିମ୍କୁ 15,000 ଟଙ୍କା ପୁରସ୍କୃତ ପ୍ରଦାନ କରାଯିବ ଏବଂ ପ୍ରତ୍ୟେକ ଦିନ ମ୍ୟାନ୍ ଅଫ୍ the match ଆକର୍ଷଣୀୟ ପୁରସ୍କାର ରହିଛି। ତେଣୁ ମୁଁ ସମସ୍ତ ଅଞ୍ଚଳର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ସହଯୋଗ ଏହି ଟୁର୍ଣ୍ଣାମେଣ୍ଟଟି ପାଇଁ ବଜାୟ ରହିବ।